ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ବୁଧବାର, ଆଉ ବୁଧବାର ଆସିଲେ ସମସ୍ତଙ୍କର ଇଚ୍ଛା ହୁଏ କିଛି ନା କିଛି ଆମିଷ ଖାଇବା ପାଇଁ। ହେଲେ ଆମ ମେସ୍ରେ ସମସ୍ତେ କେହି ସକାଳୁ ଉଠିକି ତାଙ୍କୁ ଯିବା ପାଇଁ ବହୁତ କଷ୍ଟ ଲାଗେ। ସେଥିପାଇଁ ଆମ ଘରେ ଯାହା ବି ଅଛି ତାକୁ ଆମେ କରିଦେଲୁ ଖାଇବା ପାଇଁ। ଆଜି ଘରୁ ଆସିଥିଲା ଶୁଖୁଆ। ଶୁଖୁଆ ସାଙ୍ଗରେ କ'ଣ ପଡ଼ିକି ହେବ? ଶୁଖୁଆ ସାଙ୍ଗରେ ସୋରିଷ ମସଲା ଦେଇ କଲେ ଯେଉଁ ବଢ଼ିଆ ଲାଗେ ଖାଇବା ପାଇଁ, ଆପଣମାନେ ତ ଜାଣି ତେଲ ସାଙ୍ଗକୁ। ସେଥିପାଇଁ ଆମେମାନେ ସୋରିଷ ତେଲ ପକାଇ ଫୁଟଣ ଦେଇ ଆଳୁ, ବାଇଗଣ, କଖାରୁ, ଟମାଟୋ, ପିଆଜ, ରସୁଣ, ଅଦା, ସୋରିଷ ଦେଇ କରିଦେଲୁ ଶୁଖୁଆ ତରକାରୀ। ଆଉ ଶୁଖୁଆ ତରକାରୀ ସରିଲା ପରେ ସମସ୍ତେ ଉଠି ଆମେ ଏକାଠି ସମସ୍ତେ ଶୁଖୁଆ ତରକାରୀ ଭାତ ଖାଇଲୁ। ଆଉ ଶୁଖୁଆ ତରକାରୀ ଆପଣମାନଙ୍କୁ କାହାକୁ ଭଲ ଲାଗେ, ଆପଣ ନିଶ୍ଚିନ୍ତ କମେଣ୍ଟରେ ଲେଖ। ଆଉ ଆପଣମାନେ କ'ଣ ସବୁ ରୋଷେଇ କରିକି ଆଜି ବୁଧବାର କ'ଣ କ'ଣ କରିଛନ୍ତି, କମେଣ୍ଟରେ ଲେଖିବେ। ଆଉ ଏଇ ଶୁଖୁଆ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମଧ୍ୟ କହିବେ। ତାହେଲେ ଆମେ ଏତିକିରେ ରହୁଛୁ। ଜୟ ଜଗନ୍ନାଥ। ବାଏ ସାଙ୍ଗମାନେ, ବାଏ ବାଏ।
ଦି ତିନିଟା ଶୁଖୁଆ ମତେ ଏକା ପାଇବୁନି। ଗୀତ ଏଡିଟିଂ କରି।